ଆପଣଙ୍କର ଅଂଶରୁ ହିଁ ଆମେ ସମସ୍ତେ ଆସିଛୁ ପ୍ରଭୁ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନଃ ଷଷ୍ଠ ନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଆମେ ସମସ୍ତେ ଆପଣଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି। ଆମେ ସମସ୍ତେ ଆପଣଙ୍କ ଅଂଶରୁ ଆସିଲେ ମଧ୍ୟ ପ୍ରଭୁ, ଆପଣ ହେଉଛନ୍ତି ପରମ ଆଉ ଆମେ ହେଉଛୁ ଜୀବ। ଆପଣ ହେଉଛନ୍ତି ଭଗବାନ, ଆମେ ହେଉଛୁ ଭକ୍ତ। ଆପଣ ହେଉଛନ୍ତି ଗୁରୁ, ଆମେ ହେଉଛୁ ଆପଣଙ୍କର ଶିଷ୍ୟ ପ୍ରଭୁ। ତ ଯିଏ ଯେଉଁପରି ଆପଣଙ୍କୁ ଚିନ୍ତା କରୁଛି, ଯିଏ ଯେଉଁପରି ଆପଣଙ୍କୁ ସ୍ମରଣ କରୁଛି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ଆପଣଙ୍କୁ ଯେଉଁ ଜ୍ଞାନରେ ଆପଣଙ୍କୁ ଜ୍ଞାନ କରୁଛି, ଡାକୁଛି ପ୍ରଭୁ, ଆପଣ ତାକୁ ସେଇ ଭାବରେ, ସେହି ରୂପରେ, ସେହି ଚିନ୍ତାରେ ହିଁ ଆପଣ ତାକୁ ଦର୍ଶନ ଦେଉଛନ୍ତି ପ୍ରଭୁ। ଧନ୍ୟ ଆପଣଙ୍କ ଲୀଳା, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ପ୍ରକୃତରେ ଆପଣ ମଧ୍ୟ ଧନ୍ୟ ଏବଂ ଆପଣଙ୍କର ଭକ୍ତମାନେ। ଆମେ ଜାଣୁଛୁ ପ୍ରଭୁ, ଆଜି ଆପଣଙ୍କର ଶ୍ରୀକ୍ଷେତ୍ରରେ, ଆଜି ଆପଣଙ୍କର ବଡ଼ଦାଣ୍ଡରେ ଭକ୍ତମାନଙ୍କର ସମୁଦ୍ର, ଭକ୍ତମାନଙ୍କର ଗହଳି ଲାଗିଛି ପ୍ରଭୁ। ଆମେ ଏହାକୁ ଅନୁଭବ କରିପାରୁଛୁ, ଆମେ ଏହାକୁ ଉପଲବ୍ଧି କରିପାରୁଛୁ। ତାପରେ ମଧ୍ୟ ଆମର ଆହୁରି ଆକାଂକ୍ଷା କ'ଣ ନା, ଆମେ ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁନି? ଆମେ ଜାଣିଛୁ ସେଇଠି ଭିଡ଼ ପ୍ରବଳ, ଆମେ ଜାଣିଛୁ ଗଲେ ସେଠି କାଳେ ଅଣନିଶ୍ୱାସୀ ହେଇଯିବୁ, ଆମେ ଜାଣୁଛୁ ଆମେ ସେଠି ଗଲେ କାଳେ ଅଣନିଶ୍ୱାସୀ ହେଇକି ଆମ ଜୀବନ ଚାଲିଯିବ। ତାପରେ ବି ଏତେ ସଂଖ୍ୟକ ଭିଡ଼କୁ ଦେଖି ସାରିଲା ପରେ ବି ଆମ ମନ କହୁଛି, ନା ନା ନା, ଆମେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ଯିବୁ। ଆମେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରି ଆମ ଚର୍ମ ନେତ୍ରକୁ ପବିତ୍ର କରିବୁ ତାଙ୍କର ଚକାନୟନ ସହିତ ମିଶାଇ। ଆଉ ସତରେ ଏ ଆଖିର କେଡ଼େ ଆକର୍ଷଣ, ଏ ଚକ୍ଷୁର କେଡ଼େ ଆକର୍ଷଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆପଣ ବାଁ ପଟୁ ଠିଆ ହୁଅନ୍ତୁ, ଆପଣ ଡାହାଣ ପଟୁ ଠିଆ ହୁଅନ୍ତୁ, ଆପଣ ତାଙ୍କ ସମ୍ମୁଖରେ ଠିଆ ହୁଅନ୍ତୁ, ଲାଗିବ ଯେମିତି ପ୍ରଭୁ ଚକା ଆଖି ସବୁ ଦେଖୁଛି। ସତରେ ଆପଣ ସବୁକିଛି ଦେଖୁଛନ୍ତି। ଇଏ ହେଉଛି ଆପଣଙ୍କର ଚକା ଆଖି। ଚକା ନୟନକୁ ପତିତ କେହି ଡକା ପକାଇ ଗରୁଡ଼ ପଛରେ ବକାରି ମାର୍ତ ଶୁଣ ସତ୍ୱର। ହେ ପ୍ରଭୁ, ସତରେ ଆପଣ ହେଲେ ଆର୍ତ୍ତତ୍ରାଣ। ସେଇଥିପାଇଁ ତ ଚାରି ପ୍ରକାର ଭକ୍ତ ଆପଣଙ୍କ ନିକଟରେ ନିତ୍ୟ ଖଟୁଛନ୍ତି ପ୍ରଭୁ। କ'ଣ କ'ଣ? ଆର୍ତି, ଅର୍ଥାତି, ଜିଜ୍ଞାସୁ, ଜ୍ଞାନୀ। ଆପଣ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରୁଛନ୍ତି। ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁରୂପଂ ହି ପରଂ ବ୍ରହ୍ମ ନ ଦୀୟତେ। ଏବଂ ଯେଉଁ ଉତ୍କଳ ପ୍ରାନ୍ତରେ ଓଡ଼ିଶାରେ ଆମେ ଜନ୍ମ ନେଇ, ଏଇ ଓଡ଼ିଆ ମାଟିରେ ଜନ୍ମ ନେଇ, ଆମ ଜାତିର ଯିଏ ମୂଳ ପିଣ୍ଡ, ଆମର ଯିଏ ମୂଳ ଉତ୍ସ, ଯାହାଙ୍କ ବିନା କଦାପି ଆମେ ରହିପାରିବୁ ନାହିଁ, ଯାହାଙ୍କ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ, ସେ ଆମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ତମ ବିନା ଏ ପ୍ରାଣ ମହାପ୍ରଭୁ ରହିବ ନାହିଁ। ଜୀବନ ଯାକ ବଞ୍ଚିଥିବା ଯାକ, ଆମର ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତିକି ପ୍ରାର୍ଥନା କ'ଣ? ଇଏ କଣ୍ଠ ଯଦି କହି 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 ରୁଦ୍ଧ ହେଇଯିବ, ଯଦି ଏ ତଣ୍ଟି କହି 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 ପଡ଼ିଯିବ, ତାପରେ ମଧ୍ୟ ଆମେ ଆପଣଙ୍କର ବାଣୀ ସେବାରେ ହିଁ ନିଜକୁ ନିୟୋଜିତ କରିବୁ, ଆପଣଙ୍କର କଥା ରୂପୀ ସେବାରେ ହିଁ ନିଜକୁ ନିୟୋଜିତ କରିବୁ। ଆଉ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଯାହା ପ୍ରମାଣ କରୁଛନ୍ତି, ଆରେ ଶୃଣୁତ୍ୱାଂ ପାପନାଶନମ, ଦର୍ଶନ ତ ଦୂରର କଥା, ଆରେ ଶୁଣିଲା ମାତ୍ରକେ ମଧ୍ୟ ନତସ୍ୟ ପାପ ସମ୍ବନ୍ଧଂ ଆତ୍ମାନି ପ୍ରଭବିଷ୍ୟତି, କୌଣସି ପ୍ରକାର ପାପ ସମ୍ବନ୍ଧ ରହିବନି। ଇଏ ହେଉଛି ଆପଣଙ୍କର ଦିବ୍ୟ ଲୀଳା, ଇଏ ହେଉଛି ଆପଣଙ୍କର ଭବ୍ୟାତି ଭବ୍ୟ ଲୀଳା, ଇଏ ହେଉଛି ଆପଣଙ୍କର ସ୍ତବ୍ୟାତି ସ୍ତବ୍ୟ ଲୀଳା। ଆପଣ ଦେଖିପାରୁଥିବେ ଜଣେ କୁନି ଦଇତାପତି ସେବକ, ଏମାନେ ଜନ୍ମ ହେବେ ତ ୟାଙ୍କର 21 ଦିନଠୁ ହିଁ ଏମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ସେବାରେ ନିଜକୁ ସମର୍ପିତ କରିବେ। ଆପଣମାନେ ଦେଖିବେ ପୂଜା ପଣ୍ଡାଙ୍କର ବିବାହ ସଂସ୍କାର ହେଇସାରିଲା ପରେ ସେମାନେ ମହାପ୍ରଭୁଙ୍କର ସେବାରେ ନିଜକୁ ବ୍ରତି କରିବେ। ସେମାନେ ପରୀକ୍ଷାରେ ନିଜକୁ ଉତ୍ତୀର୍ଣ୍ଣ କରିସାରିଲା ପରେ ମହାପ୍ରଭୁଙ୍କ ସେବା କରିବେ। ଅବଶ୍ୟ ଆମେ କେଉଁ ସେବକଙ୍କ ଭିତରେ ବଡ଼ ସାନର ପାତର ଅନ୍ତରର ଭେଦଭାବ କରୁନୁ, କାହିଁକି ନା ଏଠି ମହାପ୍ରଭୁଙ୍କର ଯେଉଁମାନେ ବି ସେବା କରୁଛନ୍ତି ସମସ୍ତଙ୍କୁ ମହାପ୍ରଭୁ କିଛି ସ୍ୱତନ୍ତ୍ରତାକୁ ପ୍ରଦାନ କରିଛନ୍ତି। ପୂଜା ପଣ୍ଡାଙ୍କ ପାଖରେ ଯେଉଁ ସ୍ୱତନ୍ତ୍ରତା ଅଛି ତା ଦଇତାପତିମାନଙ୍କ ପାଖରେ ନାହିଁ, ଦଇତାପତିମାନଙ୍କ ପାଖରେ ଯେଉଁ ସ୍ୱତନ୍ତ୍ରତା ଅଛି ତା ପୂଜା ପଣ୍ଡାଙ୍କ ନିକଟରେ ନାହିଁ। ସମସ୍ତେ ସମସ୍ତଙ୍କ ସ୍ୱତନ୍ତ୍ରତାରେ ହିଁ ମହାପ୍ରଭୁଙ୍କ ନିକଟରେ ସେବାକୁ ନିଷ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ହରତ୍ୱଂ ସଂସାର ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନଂ ବିତତିମ ପରାଂ ଯାଦବପତେ, ଓହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଏ ମହାପ୍ରଭୁଙ୍କର କଥା ପ୍ରବାହକୁ ଆଗକୁ ବଢ଼ାଇବା ନିମିତ୍ତ ଆମର ପିତୃପ୍ରତିମ ଶ୍ରୀନିବାସ ଆଚାର୍ଯ୍ୟ ମହାଭାଗଙ୍କୁ ନିବେଦନ ରଖିବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ୟନମାୟାବସବରତି ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା ୟତ ସତ୍ତ୍ୱାଦମୁସ୍ୟୈବ ଭାତି ସକଳं ରବଜौ ଯଥା ଅଭ୍ରମଃ ୟତ୍ପାଦଃ ପ୍ଲବମେବ ଭାତି ଭବାମ୍ବୁଧେର୍ ସ୍ଥିତିରିସାର୍ ଅରବତା। ବନ୍ଦେହಂ ବନ୍ଦେହಂ ତମଶେଷ କାରଣପରं ରାମାକ୍ଷୟ मीशं ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ହେ ମହାପ୍ରଭୁ, ଆପଣଙ୍କରେ ଭଲା ଆଖିଟାଏ ପାଇଛ, ଭଲା ଆଖିଟାଏ ପାଇଛ, ଆଉ ସେ ଆଖିଟାରେ ସାରା ଜଗତକୁ ବାନ୍ଧିଛ। ହେ ମଣିମା, ତମର ନେତ୍ର ଠାଣ ସୁନ୍ଦର ଠକାର ନୟନର। ମଣିମା, ଆପଣଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ହେ ମଣିମା, ଆପଣଙ୍କର ଇଏ ଯୋଉ ଆଜି ବଡ଼ ତଳାଉ ବେଶ, ଇଏ ଯୋଉ ରାଜ ରାଜେଶ୍ୱର ବେଶ, ଇଏ ଯୋଉ ସୁବର୍ଣ୍ଣ ବେଶ, ମଣିମା ଆଜି ଆପଣ ଅଙ୍ଗୀକାର କରିଛନ୍ତି। ମଣିମା, ଇଏ ଯୋଉ ବଡ଼ ବଡ଼ ସାମନ୍ତ, ଗୋଟିଏ ହେଉଛନ୍ତି ଆଖି, ଗୋଟିଏ ହେଉଛନ୍ତି ପାଦ, ଗୋଟିଏ ହେଉଛନ୍ତି କର୍ଣ୍ଣ। ଇଏ ବଡ଼ ବଡ଼ ସାମନ୍ତ ଯଦି ଆଖି ହୁଅନ୍ତି, ସ୍ୱୟଂ ଭାବରେ ଚକା ଆଖି ତମେ ହେଉଛ ସ୍ୱୟଂ ଅପାଣି ପାଣି ପାଦ ଜବର ଗ୍ରହିତା। ଆପଣ ହେଉଛନ୍ତି ପାଦ, ଆପଣ ହେଉଛନ୍ତି ମା କାମ୍ପିଲ୍ୟବାସିନୀ କର୍ଣ୍ଣ। ଇଏ ତିନିଟି ଇଏ ତତ୍ତ୍ୱ ଭିତରେ ସତ୍ୱ, ସତ୍ୟ ଆଉ ଶାନ୍ତି, ଦୟାକୁ ଜାଗ୍ରତ କରିଛନ୍ତି ମଣିମା। ଧନ୍ୟ ଧନ୍ୟ ଧନ୍ୟ। ଆଜି ମଣିମାଙ୍କ ପାଖରେ ଆପଣ ଚାରି ଗୋଟି, ଆଜି ଯେଉଁ ରାତି, ଆଜି ଯେଉଁ ନୀତି ହବ ମଣିମାଙ୍କ ପାଖରେ, ଆକର୍ଷଣ ନୀତି ଆଜି ଦିନରେ ଆପଣ ଦେଖିବାକୁ ପାଇଛନ୍ତି ଆଉ ପାଇବେ ମଧ୍ୟ। ଆଜି କ'ଣ ନା ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ଯେତେବେଳେ ବଢ଼ି ସରିଲା, ସନ୍ଧ୍ୟା ଆଳତି ଅନୁଷ୍ଠିତ ହେଲା। ତାକୁ ଆପଣ କ'ଣ କହିବେ? ଆଜି ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେ ସନ୍ଧ୍ୟା ଆଳତିକୁ ଛଡ଼ା ଆଳତି କୁହାଯାଏ। ଦୁଇ ପ୍ରହର ଧୂପ ଯେତେବେଳେ ବଢ଼ି ସାରିଲା, ସନ୍ଧ୍ୟା ଆଳତି ପରେ ସର୍ବାଙ୍ଗୀ ମହାପ୍ରଭୁ ଚନ୍ଦନ ଲାଗି ହେଲେ। ଆପଣଙ୍କର ଆଜି ହେଉଛି ଏକାଦଶୀ ତିଥି, 11ଟି ଶକୁ ଏଠି ମିଶାଯାଏ। 11ଟି ଶ କ'ଣ କ'ଣ ଆମେ ଜାଣିବା। ଏକାଦଶୀ କେତେବେଳେ ଆପଣ ପାଳିବେ ନା 11ଟି ଶକୁ ଯଦି ଶରୀର ଭିତରେ ଧାରଣ କଲେ, ତାପରେ ଏକାଦଶୀ ଯାଇକି ଆପଣଙ୍କ ନିଷ୍ଫଳ ହେବନି, ଆପଣଙ୍କର ଫଳବାନ ହେବ। ତେବେ ଆଜି ଇଏ ପବିତ୍ର ଏକାଦଶୀ ତିଥିରେ ଆପଣ ମହାପ୍ରଭୁ ସର୍ବାଙ୍ଗ ଚନ୍ଦନ ଲାଗି ହେଲେ, ଆକୁ କୁହାଯାଏ ଏକାଦଶୀ ସର୍ବାଙ୍ଗ। ଇଏ ହେଲା ଦ୍ୱିତୀୟ ନୀତି। ଆଜି କ'ଣ ନା ମଦନ ମୋହନ ବେଢ଼ା ବୁଲିବେ ଆଜି, ୟାକୁ କ'ଣ କୁହାଯାଏ ନା ଏକାଦଶୀ ବେଢ଼ା ମଧ୍ୟ କୁହାଯାଏ। ଆପଣ ଦେଖିବେ ଆଜି ମହାଦୀପ ଉଠିବେ, ଆଉ ସ୍ୱୟଂ ବିଭୀଷଣଙ୍କ ବନ୍ଦାପନା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ମହାଦୀପ ମଧ୍ୟ ଉଠିବ ଆଜି। ତେଣୁ ଇଏ ଯେଉଁ ଅପୂର୍ବ ନୀତି, ଯଦି ଏ ଏକାଦଶୀ କେଶବ, ଯଦି ଏ ଏକାଦଶୀ ଗୁରୁବାର ପଡ଼ିଥାନ୍ତା, ଜାଣିଛୁ ତେବେ କ'ଣ ହେଇଥାନ୍ତା ନା? ଯଦି ଏକାଦଶୀ ଗୁରୁବାର ପଡ଼ିଥାନ୍ତା, ତେବେ ମହାପ୍ରଭୁଙ୍କ ପାଖରେ ଦଣ୍ଡଛତ୍ର ନୀତି ହେଇଥାନ୍ତା। ଦଣ୍ଡଛତ୍ର ନୀତି କ'ଣ ନା ସନ୍ଧ୍ୟା ଦୀପ ପୂଜା ସମୟରେ ଭିତରଚ୍ଛୁ ମହାପାତ୍ର ରତ୍ନ ସିଂହାସନ ଉପରେ ଏବଂ ପାଳିଆ ମେପାପ ସିଂହାସନ ତଳେ ହନୁମାନ ଭାବରେ ଦଣ୍ଡ ଛତ୍ର ଧରିକିନି ଆଧାରଣ କରି ବସିଥିବେ, ଆଉ ପ୍ରଭୁ ରଘୁନାଥ ଭାବରେ ଉଦ୍ଭାସିତ ହେବେ। ଇଏ ହେଉଛି ଅପୂର୍ବ ନୀତି, ଯେଉଁ ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ଶିକ୍ଷା ଦିଏ। ଏ ଏତେ ନୀତି ଭାରତ ବର୍ଷରେ କୋଉଠି ନାହିଁ। ଇଏ ହେଉଛି ସେବା। ଏଠି ସେବ୍ୟ ସେବକର ଭାବ ଆପଣମାନେ ଦେଖୁଛନ୍ତି। ବଡ଼ ବଡ଼ ସାମନ୍ତଙ୍କ ପାଖରେ କେମିତି ରୀତିନୀତି ଚାଲିଛି ବେଳକୁ ବେଳ ବେଳକୁ ବେଳ। ମହାପ୍ରଭୁ ଝଟକି ଉଠିଲେଣି, ସୁବର୍ଣ୍ଣର ମହିମାକୁ ଆହୁରି ମଣ୍ଡିତ କରୁଛନ୍ତି। ଇଏ ଧବଳ ଭିତରେ ଯେତେବେଳେ ହରିଦ୍ରା ମିଶି ଯାଉଛନ୍ତି, ଦେଖନ୍ତୁ ଶକ୍ତି ସହିତ ଜୀବର ପରମ ମିଳନ ହେଉଛି। ଏଠି ସମସ୍ତେ ନିଜକୁ ସୌଭାଗ୍ୟ ମଣୁଛନ୍ତି। ହେ ମଣିମା, ହେ ମଣିମା।